ସେ ତୁମକୁ ପଢ଼ାନ୍ତି ପାଠ? ସେ ସବୁଦିନ କେତେବେଳକୁ ଆସନ୍ତି ଆଉ ପଳାନ୍ତି କେତେବେଳକୁ? ଗୋଟେ ବେଳେ ସବୁଦିନ ପଳାନ୍ତି?
ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ସମୟରେ ନ ଆସିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅବହେଳା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଘିଆ ଟାଙ୍ଗରା ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ସମୟରେ ନ ଆସିବାରୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ଏଣୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ। ସୂଚନା ପାଇ ଗଣମାଧ୍ୟମ ପ୍ରତିନିଧିମାନେ ସ୍କୁଲକୁ ପହଞ୍ଚି ଦେଖିବାକୁ ପାଇଥିଲେ ଯେ ସରକାରଙ୍କର ନିୟମ ଅନୁଯାୟୀ 10ଟା ସମୟରେ ସ୍କୁଲ ପହଞ୍ଚିବା ବେଳେ ଶିକ୍ଷୟିତ୍ରୀ ଶିକ୍ଷକମାନେ 11ଟା ସମୟରେ ସ୍କୁଲକୁ ଆସି ଗୋଟେ ବେଳେ ପଳାଇ ଯାଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଆମେ ଏ ବିଷୟରେ ଶିକ୍ଷୟିତ୍ରୀ ପଦ୍ମାବତୀ ମହାନ୍ତଙ୍କୁ ପଚାରିବାରୁ ସେ ଉତ୍ତ୍ୟକ୍ତ ହୋଇ ରାଗିଯାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜୋରେ ପାଟି କରି କହିଥିଲେ ଯେ ତୁମକୁ ଯାହା କରିବାର ଅଛି କର, ମୋର କେହି କିଛି କରିପାରିବ ନାହିଁ ବୋଲି ଗଣମାଧ୍ୟମ ଆଗରେ ରୋକଠୋକ ଜବାବ ଦେଇଥିଲେ। ଏଣୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜନସାଧାରଣ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।